ଏବେ ଆମେ ମନ୍ଦିର ପାଇଁ ବାହାରି ପଡ଼ିଲୁ। ଖୁସିମା ଆଉ ମୁଁ ଆଉ ତା ବାପା ବାହାରି ପଡ଼ିଲୁ, ମନ୍ଦିର ଯାଉଛୁ ଏବେ। ଚାଲନ୍ତୁ ଆମେ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଏଠୁ ଟିକେ ଏବେ ଫଳ କିଣିକି ନେଇଯିବା ଆମେ ଠାକୁରଙ୍କ ପାଇଁ।
ମୁଁ ଏଠି ମନ୍ଦିରକୁ ପହଞ୍ଚି ସାରିଛି। ମନ୍ଦିରରେ ପୂଜା କରି ଘରକୁ ଗଲେ ଆମେ କଥା ହବା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ଦେଖିଲେ ମୁଁ ଖୁସିକୁ ନେଇକି ମନ୍ଦିର ଯାଇଥିଲି, ଏବେ ମନ୍ଦିର ବି ଆସି ସାରିଛି। ଆଉ ଯେହେତୁ ଆଜି ଖୁସିର ବର୍ଥଡ଼େ ନା, ମୁଁ ସେଥିପାଇଁ ବହୁତ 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 ଖୁସି ଅଛି। ଆଉ ଆପଣମାନେ ବି କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା ଖୁସିର ବର୍ଥଡ଼େ ଭିଡ଼ିଓ ବି କମେଣ୍ଟ କରିବେ। ଆଉ ଏବେ ତ ଟାଇମ୍ 11ଟା ହେଇଗଲାଣି। ମୁଁ ମନ୍ଦିରରୁ ଆସିଲି 10:30 ବେଳେ ଆସିଲି। ଆସିକି ଟିକେ ଖାଇସାରିକି ଏବେ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ଷ୍ଟାର୍ଟ କଲି, ଖାଲି ମନ୍ଦିର ଯିବା ଭିଡ଼ିଓଟା ଆଗ ଦେଖେଇ ଦେଇଥିଲି ଆପଣମାନଙ୍କୁ। ଆଉ ଭିଡ଼ିଓକୁ welcome ହିଁ ଆପଣଙ୍କୁ କରିନଥିଲି, ସେଥିପାଇଁ ମୁଁ ଭାବିଲି ଟିକେ welcome କରିଦେବି। ଆଉ କାଲି ଯେଉଁ ମୁଁ ସପିଂ କରିବା ପାଇଁ ଯାଇଥିଲି ଖୁସିର ଡ୍ରେସ୍ ନା, ସେଇ ଡ୍ରେସ୍ଟା ଖୁସିକୁ ପୁରା ଛୋଟ ହେଲା, ମାନେ ତାର ମୁଣ୍ଡ ଜମା ଗଳିଲାନି ନା, ସେଇଥିପାଇଁ ମାନେ ସେ ଡ୍ରେସ୍ଟାକୁ ମୁଁ ଏକ୍ସଚେଞ୍ଜ କରିଦେବି। ଏବେ ଯିବି ଦୋକାନକୁ, ଏକ୍ସଚେଞ୍ଜ କରିଦେବି। ତାପରେ ଆସିଲେ ପୁଣି ରୋଷେଇ କରିବି। ଆଉ ଏବେ ଖୁସି ଶୋଇଯାଇଛି, ମନ୍ଦିରରୁ ଆସିକି ଶୋଇଯାଇଛି ଖୁସି। ତାପରେ ଏବେ ମୁଁ ଟିକେ ପାଣି ପୁରେଇ ନେବି, ପିଇବା ପାଣି ପୁରେଇ ନେବି। ତାପରେ ଟିକେ ଦୋକାନ ଯିବି, ଡ୍ରେସ୍ଟାକୁ ଏକ୍ସଚେଞ୍ଜ କରିକି ଆସିବି। ତାପରେ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ତାପରେ ଖୁସିର ତ ଆଜି ଯେହେତୁ ବର୍ଥଡ଼େ, ଆଜି ନିହାତି ସ୍ପେଶାଲ୍ ଡେ ଆମମାନଙ୍କ ପାଇଁ, ବିଶେଷ କରି ମୋ ପାଇଁ ତ ବହୁତ ସ୍ପେଶାଲ୍ ଡେ ଆଜି। ଆଉ ଆପଣ ମୋ ଭିଡ଼ିଓ ଦେଖି ରୁହନ୍ତୁ। ଆଜି ମାନେ ଆଜିର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ପୁରା କଣ୍ଟିନ୍ୟୁ କରିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବ। ଆଉ ମୋ ଖୁସିକୁ ସବୁବେଳେ ଆଶୀର୍ବାଦ କରୁଥିବ, ସେ ଯେମିତି ସବୁବେଳେ ଭଲରେ ରହିଥିବ। ଚାଲନ୍ତୁ, ଫାଷ୍ଟ ମୁଁ ଟିକେ ଦୋକାନ ଯାଇ ଆସେ, ତାପରେ ଆସିଲେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଆପଣମାନେ ତ ଦେଖିଥିଲେ ମୁଁ ମନ୍ଦିରରୁ ଆସି ଯାଇକି ଆଉ ଭିଡ଼ିଓ ବନେଇ ନଥିଲି। ମାନେ ଦୋକାନ ଯାଇଥିଲି, ଦୋକାନରୁ ଆସି ସାରିକି, ଦୋକାନରୁ ଆସି ଖାଇବା ବନେଇକି ଖାଇ ସାରିକି ଟିକେ ମାନେ ଘରର କାମ ଫାମ ଟିକେ କରିସାରିଲା ପରେ ନା ପୁରା ବାସ୍ ଏମିତି ଖୁସିକୁ ଶୁଆଉଥିଲି। ଆଉ ଖୁସି ଶୋଇ ପଡ଼ିଲା ପରେ ନା ଏଠି ଆସିକି ମୁଁ ଏବେ କ୍ଷୀରି ବନେଇଛି, ଖୁସିର ବର୍ଥଡ଼େ ପାଇଁ କ୍ଷୀରି ବନଉଛି। ଆଉ ସେପଟେ ସମସ୍ତେ ଅଟା ଦଳିକି ପୁରା ପୁରୀ ବେଲି ସାରିଲେଣି, ଏଠି ମୁଁ କ୍ଷୀରି ବନଉଛି। ଆଉ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଖୁସିର ବର୍ଥଡ଼େରେ କ'ଣ କ'ଣ ବନା ହେଉଛି ଖାଇବା। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଠି ମୁଁ କ୍ଷୀରି ବସେଇଛି, ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଲାଣି ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା ସେଇଠି କିଏ କିଏ ପରିବା କାଟୁଛନ୍ତି। ଏଠି ପୁରୀ ହେବା ପାଇଁ ଅଟା ବେଲି ହେଇକି ପୁରା ରହିଛି। ଆଉ ଏଠି ଆମର ଆଳୁ କଟା ହେଇଛି, ତରକାରୀ ହବ। ଆଉ ଏଠି ପିଆଜ, ଏଠି ଅଦା ରସୁଣ, ଆଉ ଏଠି ତରକାରୀ ହେବା ପାଇଁ ନା ମଟର ସିଝା ହେଇଛି। ଆପଣମାନେ ତ ଦେଖିଲେ ସେଇଠି ମାନେ ସେତିକି ଜିନିଷ କାଟିକି ଥୁଆ ହେଇଛି। ଏଠି ମୁଁ ଜଣେ କ୍ଷୀରି ବନଉଛି, ଆଉ ସେଇଠି ଅଲଗା ଦିଦିମାନେ ଆମର ମାନେ ଯେଉଁଠି ଏଠି ସମସ୍ତେ ଭଡ଼ା ରହିଛନ୍ତି ନା ଆମ ସାଙ୍ଗରେ ସବୁ ଏଠି, ସେମାନେ ବି ଆମକୁ ହେଲ୍ପ କରୁଛନ୍ତି। ଭଲ ହେଲ୍ପ କରିବା ଭଲ କଥା, ସତ କଥା ଏକା। ମୋର କ୍ଷୀରି ଏବେ ହେଇଯିବ, ମାନେ ହେଇ ଆସିଲାଣି, ଆଉ 10-15 ମିନିଟ୍ ଲାଗିଯିବ, ହେଇଯିବ। ଏତେ ଗରମ ହେଉଛି ନା ଦେଖନ୍ତୁ, ପୁରା ଝାଳ ବୋହି ଯାଉଛି, ପୁରା ବହୁତ ଜୋରେ ଗରମ ହେଉଛି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ମାନେ ଖୁସିର ବର୍ଥଡ଼େ ଭିଡ଼ିଓ ଅଲ୍ ମାନେ ଆପଣମାନଙ୍କ ସହିତ ଖୁସିର ବର୍ଥଡ଼େ ଭିଡ଼ିଓ ମାନେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କୁ କେମିତି ଲାଗିବ ମୋତେ ନିହାତି କମେଣ୍ଟ କରିବେ।
ଦେଖନ୍ତୁ, ସେଇଠି ମୁଁ ଜଣେ କ୍ଷୀରି କରୁଥିଲି, ଆଉ ଏଇଠି ନା ସେ ଭାଇନା ମାନେ ଆସିଥିଲେ ମାନେ ତରକାରୀ ରୋଷେଇ କରିବା ପାଇଁ, ସେମାନେ ତରକାରୀ ରୋଷେଇ କରୁଛନ୍ତି। ଆଉ ଏଇଠି ନା ଖୁସିର ବର୍ଥଡେ ପ୍ରିପାରେସନ ଚାଲିଛି।
ଏଠି ଏବେ କେକ୍ କାଟିବା ପାଇଁ ମୁଁ ବି ରେଡ଼ି ହେଇଯାଇଛି ଆଉ ଖୁସି ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବର୍ଥଡ଼େ ସେଲିବ୍ରେଟ୍ କରିବା, ଚାଲନ୍ତୁ। ମୁଁ ପଳେଇବି, ସେ ସମସ୍ତେ ଅଛନ୍ତି।
ଏଇଠି ଠିଆ ହବା ଆମର।
अरे, क्या कर रहे हो? वहां से जलाओ।
तुरंत खत्म हो जाएगा वो। केक तो काटो यार, वो तो खत्म हो गया, मैं तो बोला।
Happy birthday to you. Happy birthday to you. Happy birthday to your Khushi. Happy birthday to you.
ए, क्लैपिंग, चलो चलो चलो, बजाओ।
ତାଳି ମାରି, ତାଳି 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 ତାଳି।
बच्चे लोग।
ଛୁଆ, ତାଳି ବଜା, ତାଳି।
ଆପଣମାନେ ତ ଦେଖିଲେ ଆମେ ଖୁସିର ବର୍ଥଡେ କେମିତି ସେଲିବ୍ରେଟ କଲୁ। ଏବେ ତ ଆମର କେକ୍ କଟା ସରିଯାଇଛି ଆଉ ସେପଟେ ମାନେ ଆମର ଭୋଜି ବି ରନ୍ଧା ଚାଲିଥିଲା, ଭୋଜି ରନ୍ଧା ବି ସରିଯାଇଛି ପାଖାପାଖି। ଆଉ ଯେହେତୁ ଖୁସି ବାପାଙ୍କର ମାନେ ଅଫିସର ଷ୍ଟାଫ ଗୁଡାକ ଆସିଯାଇଥିଲେ ନା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କେକ୍ କାଟିଦେଲୁ। ତାପରେ ଖୁସିକୁ ବି ନିଦ ଲାଗୁଥିଲା ନା, ସେଥିପାଇଁ ମାନେ ଖୁସି କାଳେ ଶୋଇଯିବ। ଆଉ ଫାଷ୍ଟରୁ ତ ଖୁସି ବାପାଙ୍କର ମାନେ ଇଚ୍ଛା ଥିଲା, ହେଲେ ସେ କହୁଥିଲେ କି ଆଉ ତା ସିଏ ଏନ୍ଜୟ କରିପାରିବନି ଆଉ ବର୍ଥଡେ କରିବାନି, ଆଉ ଖାଲି କେକ୍ କାଟିଦେବା। ଆଉ ମୁଁ କହିଲି ନା, ମୋ ଖୁସିର ଏଇଟା ଫାଷ୍ଟ ବର୍ଥଡେ ନା, ମୁଁ ନିହାତି ବର୍ଥଡେ କରିବି। ସେଇଥିପାଇଁ ଖୁସି ବାପାଙ୍କର ଇଚ୍ଛା ବି ଥିଲା, କିନ୍ତୁ ଖୁସି ଏନ୍ଜୟ କରେ। ତାପରେ ଯେତେବେଳେ ଦେଖିଲେ ଖୁସି ପୁରା ମାନେ ବର୍ଥଡେ ସରିଗଲା ପର୍ଯ୍ୟନ୍ତ ଏନ୍ଜୟ କରୁଛି, ଖୁସି ବାପା ବହୁତ ଖୁସି ହେଇଗଲେ। ଆଉ ଏଠି ଆମର ଏବେ କେକ୍ ଫେକ୍ କଟା ସରିକି ଆମେ ଏବେ ସବୁ ମାନେ ସମସ୍ତଙ୍କୁ ଖୁଆଉଛୁ। କେକ୍ କଟା ସରିଗଲା ପରେ ନା ଆମେ ଭୋଜି ଭାତ ଖାଇବୁ। ମାନେ ଭୋଜି ଭାତ ଖାଇଲା ବେଳେ ନା ମୁଁ ସୁଟ୍ କଲିନି, ଜାଣିକି ହିଁ ସୁଟ୍ କଲିନି। କଣ ପାଇଁ ସୁଟ୍ କଲିନି ସେଟା କହିବି ଅଲଗା ବ୍ଲଗରେ କେବେ କହିବି, ଆଜି କହିବିନି। ଆଉ ଏଠି ମୋର ଯିଏ କ୍ୟାମେରା ଧରିଛନ୍ତି ସିଏ ହଉଛନ୍ତି ଖୁସିଙ୍କର ନାନା ହେବେ, ମାନେ ଓଡ଼ିଆରେ ଆମର ଅପା ହେବେ। ଆଉ ଗୋଟେ ସବୁଠୁ ଭଲ କଥା ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ, ଆପଣମାନେ ଦେଖିପାରିବେ ଆଗରେ ଆମ ସାମ୍ନାରେ କିଏ ଅଛି। ଦେଖନ୍ତୁ, ଆମେ ବି ଡାକିଥିଲୁ ଓଡ଼ିଆ ବ୍ଲଗର ମିକି ମାମା, ତାଙ୍କୁ ବି ଡାକିଥିଲୁ। ଆଉ ମିକି ତ ଆଗରୁ ଆସିକି ଆମ ପାଖରେ ଥିଲେ, ଏବେ ମିକିଙ୍କ ମାମା ଆମ ବର୍ଥଡେକୁ ଆସିଥିଲେ। ଆଉ ମିକିଙ୍କ ପାଇଁ ସେ ଗୋଟେ ଭଲ ଡ୍ରେସ୍ ଆଣିଥିଲେ। ଆଉ ଖୁସି ଯୋଉ ଡ୍ରେସଟା ପିନ୍ଧିଛି ନା, ଆପଣମାନେ ଦେଖିପାରୁଥିବେ, ସେଇ ଡ୍ରେସଟା ତାଙ୍କୁ ତାଙ୍କ ଅପା ଦେଇଛନ୍ତି। ଆଉ ମୁଁ ଯୋଉ ଡ୍ରେସଟା ଆଣିଥିଲି ନା, ସେଇ ଡ୍ରେସଟା ସେ ଖୋଲିକି ସେଇଟା ପିନ୍ଧିକି କେକ୍ କାଟିଲା। ଆଉ ଆପଣମାନେ କମେଣ୍ଟ କରିବେ ଖୁସିର ଡ୍ରେସଟା କେମିତି ହେଇଛି। ଆଉ ମୁଁ ଆପଣମାନଙ୍କୁ ଏଇଠି ହିଁ ଏଇ ବ୍ଲଗରେ କହିଦଉଛି କି ଖୁସିର ବର୍ଥଡେ ରେ କଣ କଣ ତାକୁ ଗିଫ୍ଟ ମିଳିଥିଲା। ଖୁସିର ବର୍ଥଡେରେ ନା ତାକୁ ବହୁତ ସାରା ପଇସା ମିଳିଥିଲା, ଆଉ କମ ଡ୍ରେସ ମିଳିଥିଲା, ଆଉ କଣ ହଁ, ଆଉ ଗୋଟେ କପ୍ ସେଟ୍ ଆଉ ଗିନା ସେଟ୍ ଏମିତି କଣ ଗୋଟେ ମିଳିଥିଲା। କିନ୍ତୁ ପଇସା ଟିକେ ବେଶୀ ମିଳିଥିଲା, ଯେହେତୁ ଟିକେ ଅଧିକ ମେମ୍ବର ଆସିଥିଲେ, ସେଥିପାଇଁ ପଇସା ହିଁ ବେଶୀ ଆଣିଥିଲେ। ଆଉ ଜେଣ୍ଟସ ଲୋକ ବେଶୀ ଆସିଥିଲେ ନା, ସେଥିପାଇଁ ଆଉ ସେମାନେ କଣ ଡ୍ରେସ ଆଣିପାରିବେ? ଲେଡିଜ ଲୋକ ହିଁ ଡ୍ରେସ ଆଣିଥିଲେ ଆଉ ଜେଣ୍ଟସ ଲୋକ ସମସ୍ତେ ପଇସା ହିଁ ଦେଇଥିଲେ। ଆଉ ଅଲଗା ଭିଡିଓରେ ଆଉ କଣ କହିବି, କଣ ଗିଫ୍ଟ ମିଳିଥିଲା, ଏଇଠି ହିଁ ମୁଁ କହିଦଉଛି କି ଖୁସି କଣ ଗିଫ୍ଟ ମିଳିଥିଲା। ବାସ୍ ଏତିକି ହିଁ ଗିଫ୍ଟ ମିଳିଥିଲା। ଆଉ ଆପଣମାନଙ୍କୁ ଖୁସିର ବର୍ଥଡେ ଭିଡିଓ କେମିତି ଲାଗିଲା ମତେ ନିହାତି କମେଣ୍ଟ କରିବେ, ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ବାଏ।